ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଯେଉଁ ବକ୍ତବ୍ୟ ତାଙ୍କ ନିଜସ୍ୱ ଅଛି। ମୁଁ ଖାଲି ଏତିକି କହିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଯେତିକି ଲୋକ ଭାବିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ମାନୁଫାକ୍ଚର କହିଥିଲେ ଏବଂ ଓଡ଼ିଶାରେ ବିଭିନ୍ନ ନେତା ବିଭିନ୍ନ ମିଟିଂରେ ତାକୁ କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଆମେ ତାଙ୍କୁ ଦେବୁ। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ପଳେଇ ଆସିଲା, ସେଥିରେ 50% ମହିଳା କଭର କରୁଛନ୍ତି ନା ଡାଉଟ୍। କାହିଁକି ନା 21 ବର୍ଷ ତଳ, 60 ବର୍ଷ ଉପରକୁ ନୁହେଁ। ତାହେଲେ 21 ବର୍ଷ ତଳକୁ ସିଏ କେଉଁ ମହିଳା କାଟେଗୋରୀରେ ନେବେ ଏବଂ 60 ବର୍ଷ ଉପରକୁ ଯେଉଁ ମହିଳା ଅଛନ୍ତି ତାଙ୍କୁ କେଉଁ କାଟେଗୋରୀରେ ନେବେ? ତେଣୁ କାଟେଗୋରୀ ଯଦି ଫିକ୍ସ କରିଦେଲେ, ତେଣୁ 50% ମହିଳା ସୁଭଦ୍ରା ଯୋଜନାରେ କଭର କରିପାରିବେ ନାହିଁ। ଯେତେବେଳେ ସର୍ବସାଧାରଣ ମହିଳା 50% କଭର କରିପାରୁନାହାନ୍ତି, ସେତେବେଳେ ବିଧାୟକ ମନ୍ତ୍ରୀମାନଙ୍କର ସ୍ତ୍ରୀମାନଙ୍କ କଥା ଉଠୁଛି କେଉଁଠି? ତେଣୁ ଏଇଟା ଗୋଟେ ମାନେ ମୁଁ କହିବି ଯେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ, ସର୍ବସାଧାରଣ ମହିଳାମାନଙ୍କ ପାଇଁ ଏଇଟା କରିଥିଲେ କି ନାହିଁ, ଏଇଟା ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ତ୍ରୀମାନଙ୍କ ପାଇଁ କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ କରିବେ। ଆଜ୍ଞା ଦେଖନ୍ତୁ, ମଦ ଗୋଟେ ଜିନିଷ ଲୋକଙ୍କର ଯେଉଁମାନେ ପିଇବା ପାଇଁ ଇଚ୍ଛୁକ କରନ୍ତି, ଯେତେବେଳେ ସରକାରଙ୍କର ମଦ ଦୋକାନ ନଥାଏ, ସେ ଡୁପ୍ଲିକେଟ୍ ମଦ ପିଇଲେ ମରନ୍ତି। ମଲା ପରେ ବିଭିନ୍ନ ସମୟରେ ସରକାରରେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି। ତେଣୁ ଯେତେବେଳେ ମଦ ଗୋଟେ ଜିନିଷ ଭାରତବର୍ଷରେ ତାକୁ ବି ବନ୍ଦ ହେଇନି କୌଣସି ରାଜ୍ୟରେ, ଯେଉଁଠି ରାଜ୍ୟରେ ଦେଖିଛନ୍ତି ଯେ ଘର ହିଂସା ବଢ଼େ, ମଦ ବିକ୍ରିରେ ଘର ହିଂସା ବଢ଼େ, ଲୋକମାନେ ମଦ ପିଇ ଆସି ସ୍ତ୍ରୀ ସହିତ ପିଲା ସହିତ ଝଗଡ଼ା ଏମିତି କରନ୍ତି, ସେଟାକୁ ଆଖି ଆଗରେ ରଖି ସରକାର ତାକୁ ବନ୍ଦ କରନ୍ତି। ଏବଂ ବିଗତ ଦିନରେ ଯେତେବେଳେ ବିଜେଡ଼ି ସରକାର ଆମର ଥିଲା, ସେତେବେଳେ ପ୍ରିକସନ୍ ନେଇଥିଲେ, ସେତେବେଳେ ମଦ ମୃତ୍ୟୁ ଘଟଣା ଏତେ ନଥିଲା। ଏବଂ ଯେଉଁ ସମୟରେ ଥିଲା, ସେଇ ସମୟରେ ବି ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ତେଣୁ ମଦ ଦୋକାନ ଖୋଲିବା ଆଉ ବନ୍ଦ କରିବା ତା ଉପରକୁ ମୁଁ ଯିବି ନାହିଁ। ମଦ ଗୋଟେ ଏଭଳିଆ ଜିନିଷ, ଲୋକଙ୍କର ଚାହିଦା ଅଛି ଏବଂ ଯଦି ଗୋଟେ ଜାଗାରେ ମଦ ଦୋକାନ ଖୋଲା ହେଇଛି, ଗୋଟେ କ୍ଷୀର ଦୋକାନ ଖୋଲା ହେଉଛି, ତାହେଲେ କ୍ଷୀର ଲୋକ କମ୍ ପିଉଛନ୍ତି, ମଦ ଅଧିକା।